କଥାନେ ଅଛେ ଓଲଡ ଇଜ୍ ଗୋଲଡ। ଆମର ପୁରାତନ ସଂସ୍କୃତି ପରମ୍ପରା ସତେ ଯେନ୍ତା ଗୁଟେ ଗୁଟେ କୌସ୍ତୁଭ ମଣି, କୋହିନୂର ହୀରା ଆର୍ ମଣିକାନ୍ତ ମୁକ୍ତା। ସୋନପୁରର କୃଷି ଅର୍ଥନୀତିର ଗୋଟେ ସମୃଦ୍ଧ ଅଞ୍ଚଳ ବିନିକା, ତାର ପାଖେ ଅଛେ ଗୋଟେ ଛୋଟଟେ ଗାଁ, ନାଁ ତାର ଉର୍ଲେ। ଆର୍ ଏଇ ଉର୍ଲେ ଗାଁନେ ଗଲା ପାଖାପାଖି 400 ବର୍ଷ ହେଲାନ ହେଇ ଆସୁଛେ ରାମଲୀଲା। ତ ଇନର ରାମଲୀଲାର ଖାସ କାଣା? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। 1991 ମସିହାନେ ଭାରତ ଦେଖିଥିଲା ଗୋଟେ ବହୁତ ବଡ଼ ପରିବର୍ତ୍ତନ। ବଜାର ଅର୍ଥନୀତି ହିଁ ସମାଜର ଛୋଟ ମୋଟ ଜିନିଷର ଫଇସଲା କରବାର ମୂଲ ହେଇଯାଇଥିଲା। ସେ ତାର ପ୍ରଭାବ ଆମର ସଂସ୍କୃତି ପରମ୍ପରା ସବୁଥିର ଉପରେ ପଡ଼ିଥିଲା। ଆପଣ ଯେନ୍ ଆଡ଼କେ ଦେଖୁନ୍, ସେ ତାର ଛାପ ଦେଖିପାରବେ। ବଜାର ଯେନ୍ତା ନିୟନ୍ତ୍ରଣ କରବା, ମାର୍କେଟ ଯାହା ଚାହେଁବା, ଲୋକ ସେଟା ହିଁ କରୁଛନ୍। ଇ କଥାର ସବୁନୁ ଖରାପ ପ୍ରଭାବ ପଡ଼ିଥିଲା ଆମର କଳା ସଂସ୍କୃତି ଉପରେ। ଟିକେ ଅର୍ଥନୀତିର ଭାଷାନେ କହମା ବଏଲେ ସ୍କେଲ୍ ଆର୍ କ୍ୱାଣ୍ଟିଟି ତ ବହୁତ ବଢ଼ି ଯାଇଥିଲା, ବାକି କ୍ୱାଲିଟି କାଣା ଆଏ ଯେ ଆପଣ ନିଜେ ଜାଣିପାରୁଥିବେ। ବାକି ଏନ୍ତା ଗୋଟେ ଘଡ଼ିସନ୍ଧି ସମିଆ ଭିତରେ ବି ଉର୍ଲେ ଗାଁନେ ନିଜର ରାମଲୀଲା ପରମ୍ପରାନେ କିଛି ବି ନାଇଁ ବଦଲି। ଯେନ୍ତା ଥିଲା ଆଜ୍ ବି ସେନ୍ତା ଅଛି। ନୂଆ ବଜା ଗଜା ଆସିଛେ, ନୂଆ ହିସାବେ ପିଢ଼ି ଉତାରୁ ପିଢ଼ି ପିଲାମାନେ କରୁଛନ୍ ଇହାଦେ। ବାକି ତାଙ୍କର ରାମଲୀଲାର ଯେନ୍ ଆତ୍ମା, ତାଙ୍କର ସେ ଗୀତ ଗାଇବାର ତରିକା, ସେ ସବୁ କିଛି ଆଏଜ୍ ଭିଲ୍ ସେ ମଧ୍ୟଯୁଗୀୟ ଲାଳିତ୍ୟ ଆର୍ ମାଧୁର୍ଯ୍ୟ ଭରି ରହିଛେ। ଆଏଜି ରାମଲୀଲାନେ ଯେ ବି ଅଭିନୟ କରସନ୍, ତାଙ୍କର ଉପରେ ସଭେ ପୁଷ୍ପବୃଷ୍ଟି କରସନ୍। ରାମ, ଲକ୍ଷ୍ମଣ, ସୀତାଙ୍କୁ ଆଲତି କରି କରି ସ୍ୱାଗତ କରସନ୍। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପାଖର ଉର୍ଲେ ଗାଁନେ କହିବାର ଅନୁସାରେ ପାଖାପାଖି 400 ବର୍ଷ ହେଲାନ ହେଇ ଆସୁଛେ ରାମଲୀଲା।
ଗୁରୁ ଆସିକରି ଇ ନାଟଟା ଶିଖାବାରଟା ପ୍ରାୟ 250 ବର୍ଷ ହେଲାନ, କିନ୍ତୁ ସର୍ବମୋଟ ତାର ଆଗରୁ ବି ଚାଲୁଥିଲା, ଯେନ୍ଟାକି 400 ବର୍ଷରୁ ଉର୍ଦ୍ଧ୍ୱ ହେଲାନ ଚାଲୁଛେ। ଏବଂ ଇ 15 ଦିନକ ଆମେ ସମସ୍ତେ ମିଶିକିରି ଇ ମଞ୍ଚର ସମସ୍ତେ ସମର୍ପିତ ଗାଁ ଯାକ ପ୍ରଭୁଙ୍କର ଇ ଲୀଳା ନାଟକକେ ଆମେ ଚଲାଉଛୁ ବର୍ତ୍ତମାନ।
15 ଦିନ ଧରିକରି ରାମ ଜନମ ଠାନୁ ରାବଣ ବଧ ତକ୍ ଗୀତ ନାଚ ମାଧ୍ୟମନେ ପୁରା ନାଟ କରାଯାଇଥିସି। ଆର୍ ଇ ନାଟ ଦେଖବାର୍ ଲାଗି ଦିନ ସାରା ଟାକିଥିସନ୍ ଉର୍ଲେ ଗାଁର ଲୋକ। ଆର୍ ରାତ ହେଲେ ପୁରା ଗାଁ ସୁନସାନ ହେଇଯାଏସି, କାରଣ ସଭେ ଦେଖବାର୍ ଲାଗି ଆସିଥିସନ୍ ରାମଲୀଲା। ରାମ ଭୂମିକାନେ 35 ବର୍ଷ ହେଲାନ ଅଭିନୟ କରୁଛନ୍ ବନମାଳୀ ମିଶ୍ର। ସେନ୍ତା ଆର୍ ଜଣେ ଭୁବନେଶ୍ୱରନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପଢୁଥିବାର ଅଭିଷେକ ପଣ୍ଡା ଖାଲି ସେ ଅଭିନୟ କରବାର୍ ଲାଗି ଏକା ନିଜର ଗାଁକେ ଆସିଥିସନ୍।
ମୁଇଁ 35 ହେଲା ବାହାରୁଛେଁ, ରାମ ରୋଲ୍ ମୁଇଁ କରୁଛେଁ। ଆଉ ରାମ ରୋଲ୍ କଲାକେ ମତେ ଘରେ ଥିଲା ଦୁସରା, ରାମ ରୋଲ୍ କଲାକେ ପୁରା ପ୍ରତ୍ୟକ୍ଷ ରାମ ବାଗି ଲାଗୁଛେ। ବିହା, ବନବାସ, ବନବସନ ବଢ଼ଲା ଦିନ ସବୁଦିନ ମୁଇଁ ମେନ୍ ମେନ୍ ରୋଲ୍ କରୁଛେଁ। ଲୋକ ବହୁତ ଜମୁଛନ୍। ବହୁତ ପୂର୍ବରୁ ନାଟ ଚାଲି ଆଉଛେ, 300 400 ବର୍ଷ ହେଲାନ। ସେଥିରୁ ମୁଇଁ 30 35 ବର୍ଷ ହେଲା ବାହାରୁଛି, ଆଗରୁ ବି ବାହାରୁଥିଲି।
ହଁ, ଏ ରାମଲୀଲା ହେଉଛି ଆମର ବହୁତ ପୁରୁଣା ପରମ୍ପରା, ଯେନ୍ଟା 500 600 ବର୍ଷ ଆଗରୁ ଚଲି ଆସିଛେ। ଆର୍ ଆମେ ବାହାରେ ରହୁଛୁ, ପ୍ରାୟ ବହୁତ ପିଲା ବାହାରେ ରହୁଛୁ, ମୁଇଁ ବି ବାହାରେ ରହୁଛେ। ମୋର CMA final ପଢ଼ା ଚାଲିଛେ। ଫିର୍ ବି ରାମଲୀଲା ହେଲେ ଗ୍ରାଜୁଏସନ୍ ବେଲୁ ବାହାରେ ରହିଲିନ, ବାକି ରାମଲୀଲା ହେଲେ ମୁଇଁ କୁମ୍ଭକର୍ଣ୍ଣ ପାଠ କରସି। ଆଉ କୁମ୍ଭକର୍ଣ୍ଣ ରୋଲ୍ ଲାଗି ମୁଇଁ ବି ପଲେଇ ଆସି। ଆର୍ ଯେ ଯାର୍ ରୋଲ୍ ମାନେ ଯାର୍ ଥି ସେଦିନ ସେମାନେ ପଲେଇ ଆସନ୍, ରାମଲୀଲାକେ ଉପଭୋଗ କରସନ୍। ଆର୍ ରାମଲୀଲା ସରିଲା ପରେ ଯେ ଯାର୍ କାମ ହେଲା, ଯେ ଯାର୍ ପଢ଼ାପଢ଼ି ହେଲା, ସବେ ପଲାସନ୍। ଲାଷ୍ଟ 2 ବରଷ ହେଲା କୋଭିଡ଼ ଲାଗି ଆମର ରାମଲୀଲା ବି ନାଇଁ ହେଇପାରୁଥାଇ। ସୋ ଏ ବର୍ଷ ବହୁତ ବେଶୀ ଲୋକ ବି ହେଇଛନ୍ ଆର୍ ବହୁତ ମଜା ବି ଲାଗୁଛେ, ବହୁତ ଆନନ୍ଦ ବି ଲାଗୁଛେ।
ଇ ଦିନ ମାନଙ୍କୁ ଗାଁ ଲୁକେ ବହୁତ ନୀତି ନିୟମ ଭିତରେ ରହିଥିସନ୍। ଛୋଟ ଛୁଆନୁ ମୂଲ କରି ବୁଢ଼ା ବୁଢ଼ୀ ତକ୍ ସବେ ଇ ରାମଲୀଲା ଦେଖବାର୍ ଲାଗି ରାତ ବେଲା ପହଞ୍ଚି ଯାଇଥିସନ୍ ଯେନ୍ଠାନେ ହଉଥିସି। ପାଖର ଆଖର ଗାଁ ଲୋକ ବି ଇଠାନକେ ଯାଇଥିସନ୍ ଇ ରାମଲୀଲା ଦେଖବାର୍ ଲାଗି।
ଆମେ କୁକିଆରୁ ଆସିଥିଲୁ 20-25 ଜଣ ଯେ ଉର୍ଲେରେ ରାମଲୀଲା ଭଲ୍ ହେସି ବୋଲି ଶୁଣିଲୁ, ତ ଆମେ 20-25 ଜଣ ମିଶିକିରି ରାମଲୀଲା ଦେଖି ଆସିଲୁ। ବହୁତ ପୁରାତନ ସଂସ୍କୃତିକେ ବଞ୍ଚେଇକିରି ଗାଁରେ ମାନେ ପିଲାମାନେ ଏକ ହେଇକିରି ଗୋଟେ ରାମଲୀଲାକେ ବଞ୍ଚେଇକି ରଖିଛନ୍ ଆଉ ବହୁତ ବଢ଼ିଆ କରୁଛନ୍। ସେଟା ଦେଖବାର୍ ଲାଗି ଆମକୁ ଭଲ୍ ଲାଗୁଛେ। ଆଉ ଇ ସଂସ୍କୃତି ସବୁଦିନ ବଞ୍ଚିକିରି ଥାଉ, ଏତ୍କି ମୁଇଁ କାମନା କରମି।
ଉର୍ଲେ ଗାଁ ରାମଲୀଲା ବିନିକା ଅଞ୍ଚଳ କାଁ କରି କି ଖାଲି ସୋନପୁର ଜିଲ୍ଲା କାଁ କରି, ପୁରା ପଶ୍ଚିମ ଓଡ଼ିଶା ନେ ନିଜର ପାରମ୍ପରିକ କଳା ସଂସ୍କୃତିର ଅଭିନୟ ଲାଗି ବନେ ଜଣାଶୁନା। ପାଖାପାଖି 400 ବର୍ଷ ହେବା ପିଢ଼ି ଉତାରୁ ପିଢ଼ି ଇଠାନେ ରାମଲୀଲା କରୁଛନ୍। ଆର୍ ଆଏଜ୍ ବି ସେ ନାଟକନେ ସେ ଲାଳିତ୍ୟ ଏକା ଦେଖବାର୍କେ ମିଲସି। ହେଥିର୍ ଲାଗି ଇନର ରାମଲୀଲା ବାକି ଜାଗା ଠାନୁ ଟିକେ ଅଲଗା। ସେ ପୁରୁଣା ସଂସ୍କୃତି ଆର୍ ପରମ୍ପରାର ଝଲକ ତ ଇ ରାମଲୀଲାନେ ଦେଖବାର୍କେ ମିଲସି ଏକା। ଯେନ୍ମାନେ ବାହାରେ ଚାକିରି କରୁଛନ୍ ଉର୍ଲେ ଗାଁର ପିଲାମାନେ, ଏନ୍ତାକି ଯେନ୍ମାନେ ବାହାରେ କିଛି ପଢୁଛନ୍, ସେମାନେ ବି ଅଭିନୟ କରବାର୍ ଲାଗି ବି ଗାଁକେ ଯାଏସନ୍, ଆର୍ ଯେନ୍ମାନେ ବାହାରେ ଚାକିରି କରୁଛନ୍, ସେମାନେ ରାମଲୀଲା ଦେଖବାର୍ ଲାଗି ଖାସ୍ ନିଜର ଗାଁକେ ଯାଇଥିସନ୍। ଜୁହାର।